ହ୍ୟାଲୋ, ହାଇ ଗାଇସ୍ ବନ୍ଧୁ, ଆଜି ବର୍ତ୍ତମାନ ସେଇ ବଡ଼ ବାପାଙ୍କର, ଯାହାର ନାମ ରହିଥିଲା ପ୍ରହ୍ଲାଦ ବିଶ୍ୱାଳ, ଆମ ଗ୍ରାମରେ କଳାଟାକୁ ବଞ୍ଚେଇ ରଖିଥିଲେ। ଏବେ ବର୍ତ୍ତମାନ କଳା ଚାଲିଛି, କିନ୍ତୁ ଆଗ ଭଳି ନୁହେଁ। ସେତିକି ଚାଲିଛି, କିନ୍ତୁ ତାଠାରୁ କିଛି କମ୍। ସେ ବର୍ତ୍ତମାନ ଆମକୁ ବର୍ଷେ ହେଲା ଛାଡ଼ି ଚାଲି ଯାଇଛନ୍ତି। ଆଜି ତ ଅଶ୍ରୁର ଶ୍ରଦ୍ଧାଞ୍ଜଳି, ସେଇ ସଂକୀର୍ତ୍ତନ ବର୍ତ୍ତମାନ ସନ୍ଧ୍ୟାବେଳେ ଚାଲିବ। ଏବେ ତାଙ୍କର ବନ୍ଧୁ ମାନେ ଆସିକି ପହଞ୍ଚିଗଲେଣି। ସେମାନେ ଶୋକସଭା ତ ଚାଲିଥିଲା, ଏ ବର୍ତ୍ତମାନ ରହିଲେଣି। ଚାଲନ୍ତୁ ଏ ବନ୍ଧୁ, ଦେଖିବା କିଭଳି ତାଙ୍କର ଗେଷ୍ଟ ବା ବନ୍ଧୁ କିଭଳି ଆସିକି ପହଞ୍ଚନ୍ତି ବା ସେପଟେ ଭୋଜି କାର୍ଯ୍ୟ କେଉଁ ଯାଏଁ ଆୟୋଜନ ଚାଲିଛି। ଚାଲନ୍ତୁ। ବସନ୍ତ ନା ମମତା ବାପା ହେରିକା ତାଙ୍କର ଏବେ କଥୋପକଥନ ଚାଲିଛି। ସମସ୍ତେ ଏବେ ବସି ପଡ଼ିଛନ୍ତି। ବନ୍ଧୁ ଆସିକି ପୋଡ଼ରା କାହାକୁ ଦିଆହେଇଛି ଖାଇବାକୁ? ପୋଡ଼ କିଏ ଖାଇବ? ଇଏ ପୋଡ଼ ଆଣିକି ଦେଇଛି। କିଏ ଦେଇଛି? କିଏ ପୋଡ଼ ଦେଇଛି କହିଲ? ହେଁ, ଆଉ ଶୁଭୁନି ନା କ'ଣ କହିଲୁ? କିଏ ପୋଡ଼ ଦେଇଛି?
ମୁଁ ଦେଇଛି।
ବସନ୍ତ ବାବାକୁ ଅଜୟ ବାବା ଆସିକି ପହଞ୍ଚିଛନ୍ତି। ଆମ ଗ୍ରାମର କିଛି ବ୍ୟକ୍ତି, ଆମର ବଡ଼ ବାପା ଭିତରେ ଅଛନ୍ତି, ଦଦା ଅଛନ୍ତି, ଏପଟେ ଆମର ପୁତୁରା ବି ଅଛି। ଏଭଳି ସମସ୍ତେ ବସି ସେଇ ତ୍ରିନାଥ ଠାକୁର ମନ୍ଦିରରେ ତାଙ୍କର ଆୟୋଜନ ଯାହା ବି ଥିଲା ବା ଆଜି ଯାହାଙ୍କ ପାଇଁ ଭୋଜି କାର୍ଯ୍ୟ ରହିଛି, ସେଥିପାଇଁ ପନିପରିବା ଏବେ କଟାକଟି ଚାଲିଛି। ବର୍ତ୍ତମାନ ଆମର ସେପଟେ ଜେଜେ ହେବେ, ସେ ତାଙ୍କର ଥଣ୍ଡା ପିଇବାରେ ବ୍ୟସ୍ତ ରହିଛନ୍ତି। ଏପଟେ ଥଣ୍ଡା ପୁଣି ଦଣ୍ଡୁଆ ହେଇକି ଖଡ଼ା ଭାଇ, ସେ ଥଣ୍ଡା ଦେବାରେ ବ୍ୟସ୍ତ ରହିଛନ୍ତି। ଲୋକମାନେ ବହୁତ ଖରା ଦେଖିପାରୁଥିବେ ବନ୍ଧୁ ରହିଛି। ସେଥିଲାଗି ଏବେ ପନିପରିବା ପୁଣି କଟା ସରିଲାଣି, ପୁଣି କଟାକଟି ଚାଲିଛି। ଏପଟେ କାଳୁନାକୁ ବି ଥଣ୍ଡା ଦିଆହେଲା, ସେ ବର୍ତ୍ତମାନ ଏବେ ପିଇବ, ପିଇ ସାରିଲା। ଏପଟେ ଆମର ମାମୁଁ ଲାଗି ପଡ଼ିଛନ୍ତି ଭୋଜିରେ। ତ କ୍ଷୀରି ବସିଛି, ଅମୁଲ ବର୍ତ୍ତମାନ ଫୁଟୁଛି। ଏପଟେ ସମସ୍ତେ ଆଉ ଆମର ଧାଡ଼ି ବାନ୍ଧି ବସିଛନ୍ତି ବଡ଼ ବାପା ହେରିକା। ସେ ତ ପୁଣି ସେପଟେ ଗୋଟେ ଚୁଲି ଲାଗିବ, କାର୍ଯ୍ୟ ଆରମ୍ଭ ହେବ। ସେପଟେ ବି ଗୋଟେ ଚୁଲି ଲାଗିଛି ଅଲରେଡ଼ି, କିନ୍ତୁ ନିଆଁ ହେଇନି। ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରାଯିବ ସେଇ ପ୍ରହ୍ଲାଦ ବିଶ୍ୱାଳ, ଯେ ଆଜିକି ବର୍ଷେ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଜାଲି ଯୋଉ ଖଳି ଜାଲି ଭଳିଆ, ଖଳି ଜାଲି, ଖଳି ଜାଲି।
ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭ୍ୟଧାନ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥ।
ବର୍ତ୍ତମାନ ଏବେ ପୁଷ୍ପାଞ୍ଜଳି ଅର୍ପଣ ସରିଯାଇଛି। ଏବେ ବର୍ତ୍ତମାନ ସେପଟେ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ସନ୍ଧ୍ୟା ସମୟ ପ୍ରୋଗ୍ରାମ, ଚାଲନ୍ତୁ ଦେଖିବା।
ସଂସ୍କୃତି ପୂର୍ବେ ଯେପରି ଥିଲା, ଏବେ ବି ଅଛି, ଭବିଷ୍ୟତକୁ ସେପରି ରହିବ। କାରଣ ଏଇ ମାଟିରେ ବଳିଷ୍ଠ ଭୂମିକା ନେଇ ସୃଷ୍ଟି ହେଇଥିଲେ ଆପଣଙ୍କର ଶ୍ରେଷ୍ଠ ଗଣିତଜ୍ଞ ଚନ୍ଦ୍ରଶେଖର ସିଂ ସାମନ୍ତ। ଏହି ନୟାଗଡ଼ ଜିଲ୍ଲାରେ ସୃଷ୍ଟି ହେଇଥିଲେ ଉତ୍କଳ ଗଣିତ ଯଦୁମଣି ମହାପାତ୍ର, ଯାଙ୍କର ପବିତ୍ର ପ୍ରତିଭା ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ତାଙ୍କର ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ମାଟି ତାଙ୍କ ପାଇଁ ଗର୍ବ ଅନୁଭବ କରିଥାଉ। ଏ ହେଉଛି ଆଜ୍ଞା ଏମିତି ଗୋଟାଏ ମାଟି, ଆର କୋଣେ ଅନୁକୋଣେ ପ୍ରଭୁ ତୋରି ସତ୍ତା ବିଦ୍ୟମାନ। ଆଜି ତୋରି ଗୁଣକୁ ନେଇ ସୃଷ୍ଟି ହେଇଥିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଖାଲି ଓଡ଼ିଶା ନୁହଁ, ଚଳ ପକେଇ ଦେଇଥିଲେ ଭାରତ ବର୍ଷ। ସମ୍ରାଟ ପଦବୀରେ ଭୂଷିତ ହେଇଥିଲେ।
ଏଇ ପବିତ୍ର ମାଟିରେ ନ୍ୟାୟ ସହିତ ସଂଘର୍ଷ କରି ଆଜି ଯେତେବେଳେ କି ବ୍ୟଭିଚାର ସୃଷ୍ଟି କରୁଥିଲେ ଇଂରେଜ ମାନ, ପବିତ୍ର ରଣପୁର ମାଟିରେ ଶହୀଦ ହେଇଗଲେ। କାହିଁକିନା ଆପଣମାନେ ଜାଣିଛନ୍ତି, କାହିଁକିନା ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ମା ଲଜପତ ରାୟଙ୍କୁ ପିଟି ପିଟି ମାରି ଦିଆଯାଇଥିଲା। ଭଗତ ସିଂହ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଥିଲା। ଯେତେବେଳେ ବିଧର୍ମୀ ଆଜ୍ଞା ବେଜଲକେଟ ସାହେବ ଆଜି ବାଳେ ଘର୍ଷଣ କରୁଥିଲା ନୟାଗଡ଼ ଜିଲ୍ଲାରେ, ଫେରିଲା ବେଳେ ଆଜ୍ଞା ସିଏ ଆଉ ଫେରି ପାରିଲାନି ଦିଲ୍ଲୀ ଦରବାରକୁ। ରଣପୁରରେ ତାର ହେଇଗଲା ଶେଷ ସମାଧି। ଆଜି ଆଜ୍ଞା ତାଙ୍କର ଲାଠି ମ୍ୟୁଜିୟମରେ ପୂଜା ପାଉଛି। ରଘୁ ଦିବାକର ଶହୀଦ ହେଇଗଲେ, ହେଲେ ମାଟି ତାଙ୍କ ପାଇଁ ଗର୍ବ କରିବ। ଆଜି ସେଇ ମାଟିରେ ଆମେ କୀର୍ତ୍ତନ କରୁଛେ। ହେ ମୋର ଜ୍ଞାନୀ ଗୁରୁ ମହୋଦୟ, ଭକ୍ତର ଅନୁଚିନ୍ତା ଏପରି ଭାବରେ ଥିଲାବେଳେ ଦେବର୍ଷି ନାରଦ ଚିନ୍ତା କରୁଛନ୍ତି ଭିନ୍ନ। କାହିଁକି ଭିନ୍ନ ଚିନ୍ତାଧାରା ରୂପ ଦେଲେ ଆଜ୍ଞା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। କହିଲେ କାମକୁ ଆୟତ କରି ହରି ନାମ ପଡ଼ିବ ଉଠିବ, ଖାଲି ବଜେଇବାରେ ନୁହଁ, ପାଣି ଗାଇବାରେ ଜତିକି ଲକ୍ଷ୍ୟ କରିକି ଗାଇବ। କହିଲା କାମକୁ ଆୟତ କରିବ, କୋଉଠି ଉଠିବ ନଜର କର। କାମକୁ ଆୟତ
ତାହେଲେ ସବୁ କଥା ହବ।
ହେଉଛି କଣ? ବୋଲେ କାମକୁ ଆୟତ
ଗୋଟେ ଗୋଟେ ବିଲକୁ ତିନି ଭାଇ
ବୋଲେ ଜପୁଥା ଏ ଦିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ମତେ ଡାକିଲା, ମତେ କହିଲା ତମର ମଦ୍ରାସ ଗୁରୁ।
ମୁଣ୍ଡ
କିରେ?
ଉକୁଣି କାମୁଡ଼ି ଦେଇଥିଲା।
ସଂସ୍କୃତି ଯାହା ଥିଲା ସଂସ୍କାର, ଏ ସଂସ୍କାର ଆଜି ଦେଖାଯାଉଛି। ତା ଭିତରେ ଓଡ଼ିଶୀ ସଂକୀର୍ତ୍ତନ ଧୀରେ ଧୀରେ ଲୋପ ପାଇଯାଉଛି। ଏହି ସମୟରେ ଭାରତ ସରକାର ଏବଂ ଓଡ଼ିଶା ସରକାର ସମେତ ଭାରତରେ ଓଡ଼ିଶୀ କୀର୍ତ୍ତନ କରିବା ପାଇଁ ଗାୟକମାନଙ୍କୁ ଗୋଟିଏ ପେନସନ ଯୋଗାଇ ଦେଇଛନ୍ତି।
ନାଲି ଗଞ୍ଜି କେମିତି?
ସେମାନେ ବହୁତ ଗୀତ ଗାଇବେ, ନାଚିବେ, ପେନସନ ପାଇବେ ନା। ଏ କଥା କହିବାର କାରଣ କି ଆଗରୁ ଆମର ଥିଲେ ଭିଣେଇ, ଏବେ ତା ମଧ୍ୟ ଠିକ୍ ନାହିଁ। ଆଉ ଦ୍ୱିତୀୟ କଥା, ଆଉ ସେ କଥା କହିବିନି, ଗୋଟେ ଆନନ୍ଦର କଥା କହିବି ଯେ କି ଚାରୋଟି ଯୁଗର ଯୁଗ ଉପଯୋଗୀ କଥା ପୁରାଣ ମାଧ୍ୟମରେ ସାମାଜିକ ନୀତିରେ ସମାଜ ନ୍ୟାୟରେ ପ୍ରଥମେ ଆରମ୍ଭ କରିଥିବାରୁ ମୋର ଗାୟକ ମହୋଦୟଙ୍କୁ ମୁଁ ଉପାଧି ଦାସଙ୍କର ଶିଷ୍ୟ ସେବକ କୁଶଳ ଦାସ ଭାରତୀୟ ମୁଦ୍ରା 101 ଟଙ୍କା ପୁରସ୍କୃତ କରୁଅଛି। ଏ ଭାରତ ବର୍ଷରେ କିଛି ଏକା ରହି ବିଶ୍ୱନାଥ ହୁଅନ୍ତୁ ନାହିଁ, ଓଡ଼ିଶାରେ ଆହୁରି ବହୁତ ବିଶ୍ୱନାଥ ଉତ୍ପାଦନ କରିଛି। ଫାକିରି ଭଳିଆ ବହୁତ ବିଶ୍ୱନାଥ ହେଲେ ଆଉ ସଂସ୍କାର ବଢ଼ିବ। ତେଣୁ ସଂସ୍କାର କମିଯାଉଛି, ସଂସ୍କୃତି କମିଯାଉଛି। ଯାହାର ଗୀତ ମଲା ମୂର୍ତ୍ତିଆ ତାର ଚାଲୁଛି। ଆମ କାଉ ଆମ ମାମୁଁ କହିଥିଲେ ମଲା ମୂର୍ତ୍ତିଆ କହୁଛନ୍ତି, ଆଉ କୀର୍ତ୍ତନ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ବିଷ୍ଣୁବାବୁଙ୍କୁ ଆଉ ମାଷ୍ଟର ଆନ୍ତୁ, ସେ ସବୁ ଗାଁରେ କୀର୍ତ୍ତନ ଶିଖାନ୍ତୁ। ଆଉ କୀର୍ତ୍ତନ ଗାଇକି ଆଉ ବୁଢ଼ା ଦିନେ
ବର୍ତ୍ତମାନ ସଂକୀର୍ତ୍ତନ ଗାଇବାରେ ମନମୁଗ୍ଧ ହୋଇ ବଡ଼ ବାପା ଆମର 100 ଟଙ୍କା ପୁରସ୍କୃତ କରୁଛନ୍ତି।
ମୋର ଭୁଲ କଥା, ଅଳ୍ପ କଥା ଦେଇକି ବେଶୀ କଥା କହିଲେ ଭଲ ନୁହଁ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ। ସଂକୀର୍ତ୍ତନ ସଂକୀର୍ତ୍ତନିଆ ଭାଇ ଓ ଭଉଣୀମାନେ ସମସ୍ତେ ଶ୍ରବଣ କରୁଥିବା ଭାଇମାନଙ୍କୁ ଜଗନ୍ନାଥ କୋଟି କୋଟି ଆଶୀର୍ବାଦ କରନ୍ତୁ।
ଏପଟେ ବର୍ତ୍ତମାନ ସଂକୀର୍ତ୍ତନ ସରିଯାଇଛି, ଗୋଟେ ଭୋଜି ଖିଆ ଆରମ୍ଭ ହେଇଯାଇଛି। ଭୋଜି ବର୍ତ୍ତମାନ ଧାଡ଼ି ହେଇକି ଲୋକ ଖାଇଲେଣି। ବହୁତ ସୁନ୍ଦର ଖାଇବା ରହିଛି, ଖାଉଛନ୍ତି ତ ଧାଡ଼ି ବାନ୍ଧିକିରି। ଏପଟେ ଏତେ ଲାଇଟ୍ ନାହିଁ ଖନ୍ଦାଶାଳ ପଟକୁ, ସେପଟକୁ ଲାଇଟ୍, କିନ୍ତୁ ଅନ୍ଧାରରେ ବସିକି ଲୋକ ଖାଇବା ପାଇଁ ପସନ୍ଦ କରନ୍ତି। ଠିକ୍ ଅଛି, ବହୁ ଶାନ୍ତି ଶୃଙ୍ଖଳାରେ ବସି ଭୋଜନ ଆରମ୍ଭ କରୁଛନ୍ତି, ବହୁତ ସୁନ୍ଦର କଥା। ଏବେ ଆଗକୁ ବଢ଼ିବା। ସେପଟେ ତ ବସି ସାରିଲେଣି ଅଲରେଡ଼ି। ଏପଟେ ଦିଆହେଉଛି, ଅଧାରୁ କିଏ ଜଣେ ନେଉଛନ୍ତି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।